ଟାଙ୍ଗିନୀଗୁଡା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ବୈପାରିଗୁଡା ବ୍ଲକ ସ୍ଥିତ ଟାଙ୍ଗିନୀଗୁଡା ସରକାରୀ ଉଚ୍ଚ ବିଦ୍ୟାଳୟର ୪ର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁରୀକା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡା ତହସିଲଦାର ସଞ୍ଜୀବ କୁମାର ସାହୁ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସୁଧିର ଚନ୍ଦ୍ର ରଥ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଏବିଇଓ କନକ ମଞ୍ଜୁରୀ ଭତ୍ରା, ସିଆରସିସି ପ୍ରଶାନ୍ତ ନନ୍ଦ କାଣ୍ଡି, ବିଦ୍ୟାଳୟ ସଭାପତି ରତନ ସ୍ବାବି, କୋଲାର ସରପଞ୍ଚ ପ୍ରଭୁନନ୍ଦ ମୁଦୁଲି ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ଜଳନ କରି ବାର୍ଷିକ ଉତ୍ସବ ଆରମ୍ଭ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଗୌରା ଦଳେଇ ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ମଞ୍ଚ ପରିଚାଳନା କରୁଥିବା ବେଳେ ଶିକ୍ଷୟିତ୍ରୀ ବିଶ୍ୱମୋହି ତୃପ୍ତି ଦାହିନୀ ମିଶ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ସେମାନଙ୍କ ଭାଷଣରେ ଛାତ୍ରୀମାନେ ସେମାନଙ୍କ ଉଚ୍ଚ ଶିକ୍ଷା ଲାଭ କରିବା ସହିତ ଯେପରି ଭାବେ ବିଦ୍ୟାଳୟରେ ରହି ବିଭିନ୍ନ ଘରେ ବ୍ୟବହାର କରାଯାଉଥିବା ସାମଗ୍ରୀ ତିଆରି କରିଛନ୍ତି ତାକୁ ନେଇ ମଧ୍ୟ ଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଦେଖିକି, ସ୍କୁଲର ପରିବେଶ ଦେଖିକି, ସ୍କୁଲର ମୋତେ ସବୁଥିରୁ ବଢ଼ିଆ ଲାଗିଲା। ଆମ ସ୍କୁଲରେ ବାଘ, ଭାଲୁ, ଗୋଟି ସବୁ ଜୀବଜନ୍ତୁ ଅଛନ୍ତି। ସ୍କୁଲଟା ଏମିତି ଲାଗୁଛି, ସ୍କୁଲରୁ ଯିବା ପାଇଁ ଇଚ୍ଛା ହଉନି, ଏତେ ଶାନ୍ତି ଲାଗୁଛି ସ୍କୁଲରେ।
ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ରଶ୍ମି ଦାସ, ହରିପ୍ରିୟା ସାହୁ, ସ୍ୱାଗତିକା ସ୍ୱାଇଁ, ଅଳକା ବେନିଆ, କବିତା ମଲ୍ଲିକ, ମିନତୀ ମହାପାତ୍ର, ଶେତାଲିନା ସାହୁ, ସୁଷମା ରଞ୍ଜିତ, ସସ୍ମିତା ବାରିକ ଏବଂ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଶାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।